ନମସ୍କାର, ସ୍ୱାଗତ କରୁଛି ଚକ୍ରଭ୍ୟୁ ନ୍ୟୁଜ୍କୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ଏଥିପାଇଁ କୁମ୍ଭାର ପରିବାରଙ୍କ ଆଖିରେ ନିଦ ନାହିଁ। ଆଧୁନିକ ଯୁଗ ସହ ତାଳ ଦେଇ ମାଟି ଦୀପ ସହ ଅନନ୍ୟ ମାଟି ସାମଗ୍ରୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କୁମ୍ଭାର ପରିବାର। କିଛି ରୋଜଗାର ଆଶାରେ 3 ମାସ ଆଗରୁ ପ୍ରସ୍ତୁତି କରିଛନ୍ତି ଦୀପ କାରିଗର। ହଁ ଆଜ୍ଞା, ଆଧୁନିକ ଯୁଗ ସହ ତାଳ ଦେଇ ମାଟି ଦୀପ ସହ ଅନ୍ୟାନ୍ୟ ମାଟି ସାମଗ୍ରୀରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ମୋଦିନପୁର କୁମ୍ଭକାର ପରିବାର। ଦିନକୁ ଦିନ ବଜାରରେ ଚାଇନା ଦୀପର ପସରା ଦେଖିବାକୁ ମିଳୁଥିବା ବେଳେ ମାଟି ଦୀପର ଚାହିଦା କମିଛି। ଏହାରି ଭିତରେ ପିପିଲି ବ୍ଲକର ମୋଦିନପୁର ଗାଁର କୁମ୍ଭକାର ଦୀପ ତିଆରି କରି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ତ ଆମେ ଅଛୁ ପିପିଲି ବ୍ଲକ ମୋଦିନପୁରରେ ଅଛୁ। ସେ ତିଆରି କରୁଛନ୍ତି ଦୀପ ସହ କଳସ ଏବଂ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଏ କୁମ୍ଭାର ପରିବାର। ତ ଏଇ ଆଲୋକର ପର୍ବ ଦୀପାବଳି ପାଇଁ କେମିତି କ'ଣ ରହିଛି ତାଙ୍କର ପ୍ରସ୍ତୁତି, ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଦୀପାବଳି ଆସୁଛି, ଆଲୋକର ପର୍ବ ଦୀପାବଳି, କେମିତି କ'ଣ କରୁଛନ୍ତି ଆଉ ପ୍ରସ୍ତୁତ?
ମାଟି ଆଣିକି ଯାହା ଯେମିତି ଦୀପ ଫିପ ଦୁଇଟା କରୁଛୁ, କଳସ କରୁଛୁ, ସାତ ଦୀପ କରୁଛୁ, ଏମିତି ସବୁ କରୁଛୁ। ଆଉ ପର୍ବ ଆସିଲେ ଦୀପାବଳି।
କେତେ ମାସ ଆଗରୁ?
ହଁ, 3 ମାସ ଆଗରୁ ଏମିତି ଆସି ଆମେ କରିକି ରଖୁଥିବୁ, ଆଉ କ'ଣ କରିବୁ।
କେତେ ମାନେ ଆକୁ ଅଛନ୍ତି ନା ବେପାର କେମିତି କ'ଣ ଅଛି?
ହଁ, ସେମିତି ବେପାର ତ ଯାହା ଯେମିତି ଚାଲିଛି। ତ ଚାଇନା ଦୀପ ବାହାରି ପଇଲା, ସେଥିରେ ସେଇଆକୁ ଲୋକମାନେ ବେଶୀ ଆଣିକି ଇଏ କରୁଛନ୍ତି। ଏଇ ଦୀପଟା ଟିକେ କମିଯାଉଛି, ତଥାପି ଯାହା ଯେମିତି ଲୋକ ନେଉଛନ୍ତି, ଆଉ କ'ଣ କରିବୁ।
ଆଚ୍ଛା, ଏଇଟା କୋଉ ଗାଁ ଆଜ୍ଞା?
ଏଇଟା ମୂର୍ଦ୍ଧନୀପୁର।
ତ ନିହାତି ଭାବେ ଆପଣ ଦେଖୁଥିବେ, ଯେଉଁ ବଜାରରେ ଚାଇନା ଦୀପର ଚାହିଦା ମଧ୍ୟ ବେଶ ଦେଖିବାକୁ ମିଳୁଥିଲା ବେଳେ ଏ ଯେଉଁ ଦୀପ କାରିଗର ମାନେ ଯେଉଁମାନେ ଅଛନ୍ତି, କୁମ୍ଭାର ପରିବାର ମାନେ, ସେମାନେ ମଧ୍ୟ ବେପାର ଟିକେ କମିଛି ବୋଲି ଯେଉଁ କହୁଛନ୍ତି। ତ ସିଧାସଳଖ ବେପାର କମିଥିଲେ ମଧ୍ୟ ସେମାନଙ୍କର ଯେଉଁ ପାର୍ବଣର ଯେଉଁ ପରିବାର ପୋଷଣ ପାଇଁ ଯେଉଁ ଦୀପ ଏବଂ ଗରା କଳସ ଯେଉଁ ତିଆରି କରୁଛନ୍ତି, ତ ସେମାନେ ବି ପରିବାର ପୋଷଣ ପାଇଁ ଲୋକମାନେ ଆସନ୍ତି ଏବଂ ଏଠୁ ଦୀପ ନେଇକି ଯାଆନ୍ତି। ଯଦି ଆପଣ, ଆମେ ବି କହୁଛୁ ଯେ ଆସନ୍ତୁ, ଦୀପ ନେଇକି ଯାଆନ୍ତୁ, ଏଇ ପାର୍ବଣ ଋତୁକୁ ଖୁସି ମନାନ୍ତୁ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବିନ୍ଦୁ।